କ'ଣ ଦେଖାଉଛୁ, ପୁରା ମସ୍ତ। ପାଖି ଆଉ ମୋ ପାଇଁ ଆଣିଛନ୍ତି ଉପହାର, ମାନେ ସରପ୍ରାଇଜ୍। ଦେଖନ୍ତୁ, ଏଇଟା ସରପ୍ରାଇଜ୍। ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଭାତ ବସେଇକି ପାଣି ସହ ଚାଉଳ ଦେଇଦେଇଛି ଏକାଥରେ। ବର୍ଷା ପାଗରେ କେମିତି ଆମର ଏଠି ପ୍ଲାଏ ଯାଉଛୁ, ଏଇଟା ଆମର ପ୍ଲାଏ କବାଟ ତ କେମିତି ଦେଖୁ, ଛତୁ ଫୁଟି ଯାଇଛି। ହଉ, ଫୁଟୁ, ଖରା ହେଲେ ତା କଲର୍ କରିଦେବା। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେବା। ତା ଆଗରୁ ମୁଁ ଗୋଟେ ବର୍ଫି ଖାଇଦିଏ। ଦେଇଦେବି ଭାତରେ ଆଳୁ। କିଏ ପୁଣି ଅଧିକା ପ୍ରେସର କୁକର୍ରେ ସିଝେଇବ ଗ୍ୟାସ୍ ନଷ୍ଟ କରିକି? ତ ଇଏ ହେଇଗଲା ଆଳୁ ବସେଇଥିଲି ଭାତରେ, ଚାଉଳ ବି ଦେଇଦେଇଛି। ଏଥିରେ କଲରା ଆଳୁ କାଟା ହେଇକି ରଖାହେଇଛି, ଧୋଇ ଧୁଆଇକି ତାକୁ ଟିକେ ଭାଜିବି। ଆଉ ଆଜି ହେବ ଆମର ଝୋଳରେ ହେବ ବୁଟ ଡାଲି ବଡ଼ା ତରକାରୀ, ବଡ଼ା କରିବି। ସେଥିପାଇଁ ଟିକେ ଆଳୁ ସିଝେଇବା ପାଇଁ ଏଠି ବି ଦେଇଦେଇଛି ଆଳୁ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିବା।
ବୁଝିପାରୁନି ଶୁଣି ଓଡ଼ିଆର ପୁରା ଶୁଦ୍ଧ ଖାଣ୍ଟି ଓଡ଼ିଆର ବାଁ ପଟରେ ବସିଲା ମୁଣ୍ଡକୁ ଟାଣି
ଯେଟା ଯିଏ ନ ବୁଝିପାରୁଛ, ଭାଇକି ପଚାର।
ହଁ।
କ'ଣ କରିବୁ କି? ହଉ ହଉ, ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ସେଇ 15 15।
ଯିଏ ଟିଭି ଦେଖିବ, ସାଉଣ୍ଡ କମ୍ କରିକି ଦେଖିବ, ହେଲା।
ମୋବାଇଲ ଦେଖିନା ଆବାଜ ହିଁ ହଉନି।
ମୋତେ ବହୁତ ବଢ଼ିଆ ଲାଗେ ବୁଟ ଡାଲି ବଡ଼ା। ସୁପର।
ୟାର ଆମ୍ବୁଲ ପାଣି ବି ଭଲ ଲାଗେ, ଏମିତି ଆଳୁ ଦେଇକି ଝୋଳ କଲେ ବି ଭଲ ଲାଗେ। ଯେହେତୁ କାଲି ଆମର ଆମ୍ବୁଲ ପାଣି ହେଇଥିଲା, ଆଜି ଆଉ କରିବିନି, ଆଜି ଆଳୁ ଦେଇ କରିବି। ଛୁଆମାନଙ୍କୁ ଗୋଟେ ଗୋଟେ ଗରମ ଗରମ ଦେଇଦେଇ ଝୋଳ ନାହିଁ ମସଲା ବାଟିବା। ହେଇଗଲା ଆମର କଷା। ଆପଣମାନଙ୍କୁ ଲାଗୁଥିବ ବହୁତ ମସଲା ଦିଆହେଇଛି, ଜମା ନୁହଁ। ବିଲାତି ମୁଁ ତିନୋଟି ବିଲାତି ଗ୍ରାଇଣ୍ଡିଙ୍ଗ କରିଛି। ବିଲାତି ତ ଗ୍ରାଇଣ୍ଡିଙ୍ଗ କଲେ ବହଳିଆ ହେବ। ଆଉ ଦେଖନ୍ତୁ, ମସଲା ପୁରା ପାଣି ତେଲ ଛାଡ଼ିଦେଲାଣି, ପାଣି ବି ମରିଗଲାଣି, ଦେଖୁଛନ୍ତି। ଏବେ ଦେଇଦେବା ଆମେ ପାଣି। ଟିକେ ଅଧିକା ପାଣି ଦେଇଛି, ସିଏ ଫୁଟିଗଲେ ପକାଇଦେବା ବଡ଼ା, କାହିଁକିନା ବଡ଼ା ପକାଇବା ମାନେ ହିଁ ପାଣି ସେ ଟାଣିବ, ସେଥିପାଇଁ ଟିକେ ମୁଁ ଅଧିକା ଦେଇଦେଇଛି। ଫୁଟିଗଲା ପରେ ଦିଆହେବ ବଡ଼ା। ଆଉ ଡାହାଣ ଆସିଛି କାହାରି ପାଇଁ ଏତେ ସବୁ? ମୁଁ ତ ଡାଲମା କରିଦେଇଥାନ୍ତି ଖାଲି ତୋହରି ପାଇଁ ବାପା, ଜାଣିଛୁ। ଦେ, ବଡ଼ା ଗୁଡ଼ା ପକେଇଦେ। ଦୁଇଟା ବଡ଼ା ରଖିଥିବୁ ପାଖି ପାଇଁ।
ମୁଁ ଏବେ ଖାଇମି ଗୋଟେ ଆଉ ଦିଟା।
ଆଉ ତାହେଲେ ତିନିଟା ରଖିଦେ, ପାଖି ଜମା ଖାଇନି ଧନ। ଆଉ ଦୁଇଟା ନେ, ବାସ୍। ଆରେ କୋଠିଟା ଜାଣିଛୁ ନା, ଏଇ ପାଖିକି ହଇରା ଗୋଟେ ବଡ଼ ରଖ। ତୁ ବଡ଼ ରଖେ।
କୋଠିଟା ଖାଇବା।
ହଁ, ପକା ପକା। ପୁରା ଚାଲୁ, ମାନେ ନିଜେ ଖାଇବୁ ଯେତେବେଳେ ବେଶୀ ବେଶୀ ଖାଇବୁ, ବୁଝୁଛୁ ନା ବାପା? ରଙ୍ଗ ଆସିକି ଏଇ କାନ୍ଥଟା ଟିକେ ଲଗେଇ ଦେଉଥିଲ ବା। ହଁ, ଆଉ ଜମା କିଛି ରଙ୍ଗ ନାହିଁ ନା। ଦେ ଟିକେ, ମାର ଖୁସୁଣି ମାର ଟିକେ। ପୁରା ସ୍ଲୋ କରିଦେ, ସେ ଟିକେ ଫୁଟି ଫୁଟି ଟିକେ ପାଗ ହେଇଯାଉ।
ଏ ସବୁ ଝୋଳ ମରିଯିବ।
ନା।
ଟାଣି ନେବ ସବୁ ଭିତରେ।
ମରିବନି, ଖାଲି ସ୍ଲୋ କରିଦେ। କେତେ ସୁନ୍ଦର ଲୁକ୍ ଆସିଛି ଦେଖନ୍ତୁ।
ବାহ।
ଓହୋ।
ଚାଲ ଖାଇବା।
ପାଖିକୁ ଦବୁ ତ ତଣ୍ଟିରେ ଠିଆ ହେଇଯିବ।
ଦେଖିବା, ଆସ। ଆସ।
ମୁଁ କହିଲି କାହିଁକି ଏ ରୋଷେଇ ଘର ପଶିଗଲା, ମୋ ଛୁଆ ପାଠ ପଢୁଛି।
ହଉ, ନିଅ।
କେତେଟା ଦେଲା?
ଦିଟା।
ନା।
ଗୋଟେ ଖାଇ।
ଦେଢ଼ଟା।
ତା ଭିତରେ ଗୋଟେ ଅଛି।
ଦେଢ଼ଟା ତୋର ଦେଢ଼ଟା। ବାପା ଦେଖ, ବେଇମାନି ନାହିଁ ମୋ ବା।
ହଉ।
ଛୁଆ ମୋର ପାଠ ପଢୁଛି।
ଏଇ ଭାଙ୍ଗିଲା, ହେଇ ହେଇ ଦେଖ, ମାନେ ମୁଁ ଭାଙ୍ଗିଛି, ମୁଁ ଭାଙ୍ଗିଛି, କିନ୍ତୁ ଭାଙ୍ଗିଲାନି, ମୋ ଦୋଷ
ସେ ତ ଖାଇକି ଶୁଣ, ସିଏ ପଳେଇଗଲା ପରେ ମୋ ମା ପରେ ଶୁଣ, ସିଏ ପଳେଇଗଲା ପରେ ତୁ ସବୁ ତ ତୋର।
ସବୁ ତ ତୋର।
ସବୁ ତ ତୁ ଖାଇବୁ।
ସବୁ ତୁ ଖାଇବୁ। ହଉ ତାହେଲେ।
କ'ଣ ଦେଖାଉଛୁ, ପୁରା ମସ୍ତ। କେବେ ଏମିତି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। କିନ୍ତୁ ଏଥିରେ ବିଲାତି ଟିକେ ଅଧିକା ଦେବେ। ସମୟ ହେଲାଣି 12ଟା 45। ଆଜି ମୁଁ ବହୁତ ଶୀଘ୍ର ଭାତ ଖାଉଛି। ଗେଲୁ, ଏଇଠି ଭଜା ଖାଇବା। ମୋ ବାପା ନାଗି ଟିକେ ଭଜା ରଖିଛି। ହଁ, ଝୋଳ ହେଲେ ହେବ। ଚାଉଳ ଆଣିବେ ବାପା। ମମ୍, ଝୋଳ ଭଲ ଲାଗୁଛି ମମ୍? ଟିକେ ବିଲାତି ଦେଇଛି, ଭଲ ଲାଗୁଥିବ, ଖଟା ଖଟା ଲାଗୁଥିବ ନା ମା?
ଆଶା ହବ।
ନା, ମୋ ଝୋଳ ମୋର।
ଖାଲି ଟିକେ ଦେ, ଆଉ ଗୋଟେ ବାସ୍ ବାସ୍ ବାସ୍, ଟିକେ ଆଳୁ ଗୋଟେ ଦେ ବାସ୍।
ନା, ଆଳୁ ନାହିଁ।
ନାଇଁ।
ନାଇଁ, ମୁଁ ଆଜି ଖାଇ ନାହିଁ, ଯାହା ଗୋଟେ ବର୍ଫି ଖାଇଥିଲି।
ନା।
ମୋତେ ଭୋକ ନା, ମୁଁ କହୁଛି ମୋ ମୁଣ୍ଡଟା କାହିଁ ଘୁରଉଛି। ବାପା, ତୁ ମୋତେ ରାତିର ଔଷଧ ଦେଇନଥିଲୁ ନା? ହଁ, ପ୍ରେସର ଔଷଧ ଗୋଟେ ଗୋଟେ ଡାକ୍ତର ଦେଇଛନ୍ତି ଖାଇବା ପାଇଁ ଗୋଟେ ମାସ ପର୍ଯ୍ୟନ୍ତ। ମାମା, ଏଇଠି ଦେ, ଶୁଖିଲା ଲଙ୍କା ଅଛି, ଏଠି ଲୁଣ ଟିକେ ଆଣେ। ଡାହାଣ ହାତରେ, ଡାହାଣ ହାତରେ ଆଣେ, ଏଟା ଖାଇକି ଧୁଆ ହବ। ଆଉ ହେଉଛି ଭଲ ଲାଗୁଛି ନା ବା? ଭଲ ଲାଗୁଛି ତ?
ବହୁତ ସୁନ୍ଦର।
ବିଲାତି ଟିକେ ଭୋକ ବି ଲାଗିଲାଣି। ଦେଖ ତ ମାକୁ ସେ ଥାଳିଆଟା ଦେଖ। ତମ କାଠଟା ଆଣିନ, ପଛରେ ଅଛି, ନିଅ। ଡାହାଣ ହାତରେ ନିଅ ମାମା, ଡାହାଣ ହାତରେ ନିଅ। ସେ ରଖ, ସେ ରଖ। ଆଉ ଭୋକ ଲାଗିଲାଣି ମୋତେ, ମାନେ ଭୋକ ଲାଗିଲାଣି। କାଁ ଲୁଣ ଟିକେ ପକା ବଢ଼ିଆ। ଏତେ ତ ଭୋକ ଲାଗିଲାଣି, ମାନେ ମୋ ହସ ଉଡ଼ିଗଲାଣି। ଚାଲ ଖାଇ ପାଇ ସାରେ। ବଢ଼ିଆ ଲାଗୁଛି ଦେଖନ୍ତୁ। ଔଷଧ ସବୁ ଗୋଡ଼ ହାତ ବିନ୍ଧା ଔଷଧ ଖିଆ ହେଉଛି, ପ୍ରେସର ଔଷଧ ଖିଆ ହେଉଛି। ଗୋଡ଼ ଲମ୍ବେଇକି ଆମ ଶାଶୁ ବୋହୂ ମା ବି ଖାଉଛନ୍ତି, ତାଙ୍କ ପରେ ମୁଁ ବି ରଖିନି ସେ ନାଁଟା। ପାଖି ମ୍ୟାଡ଼ାମ୍, ମ୍ୟାଡ଼ାମ୍, କାହିଁ ମୁହଁ ଆଣ୍ଡି କଲ?
ସବୁବେଳେ ଖାଲି ମୁହଁ ଆଣ୍ଡି କରା।
କାହିଁ ମୁହଁ ଆଣ୍ଡି କରୁଥିଲ ଗେଲୁ? ଆଉ ପରୀକ୍ଷା ନ ଦେ ତାହେଲେ କ'ଣ ଅଛି ସେଥିରେ? ପରୀକ୍ଷା ଆମର ଦେବାନି, ଆମର ଖାଲି ଖାଇବା ପିଇବା ନା କ'ଣ କହୁଛୁ?
ବାପା କିଛି ଚିନ୍ତା କରେନି। ଯଦି ଚିନ୍ତା କରିଥାନ୍ତା ସେଥିପାଇଁ କାହିଁ ବାଟ ପଡିଥାନ୍ତା।
ନା, ତୁ ଆଉ ଚିନ୍ତା କରୁଛୁ, ସିଏ କ'ଣ ଦେ, ଖାଇଦେ ମୋ ଧନ, ଖାଇଦେ, ଖାଇଦେ ମୋ ଛୁନା, ଖାଇଦେ, ଖାଇଦେ ମୋ ଛୁନା, ମୋ ଛୁନା, ମୋ ଧନ, ମୋ ସୁନା। ଫୁଲୁ, ତୁ ଆଉ ଭୁଲିନୁ କି ମୋ ଛୁଆ?
ମୁଁ ଫୁଲିବା କଥା କହୁଛି, ମୁଁ ଖାଲି କହୁଛି ଏଇ ଏଇ ଏଇ।
କହୁଛୁ ଆଉ ଆକ୍ଟିଂ କରୁଛୁ। ଖାଇଦେ ମୋ ଧନ, ଖାଇଦେ, ଖାଇଦେ ମୋ ଛୁନା।
ମାମା ଖାଇଦେ।
ସମୟ ହେଲା ଏବେ 2:30, ଦେଖୁଛ ନା? 2:30 ନା? ହଁ, ହେଇନି ଆଉ 5-3 ମିନିଟ୍ ପାଖାପାଖି ବାକି ଅଛି। ଆଉ ପଳେଇ ଆସିଲି ଶୋଇବାକୁ। ଶୋଇବାକୁ ବୋଲି ଲୁଗାପଟା ଯେତେ ଯାହା ଥିଲା ତାକୁ ସବୁ ଖଟ ବାଡ଼ା ଇଆଡ଼େ ସିଆଡ଼େ ସବୁଆଡ଼େ ପକେଇ, ବଙ୍ଗଳାରେ ଏଠି ସେଠି ଚୁଲି ପାଖରେ ପକେଇ। ବର୍ଷା ବୋଲି ପ୍ରବଳ କାଚିଲା, ମୁଁ ଖାଇସାରିଛି, ବର୍ଷା କାଚିଲା। ଏଇସବୁ କାମ କରୁ କରୁ ଆସି ଟିକେ ଏଠି ସେଠି ଟିକେ ଆଉ ତ ଏଠି ସବୁ ଟିକେ ଦେଖା ଦେଖି କଲି। ତାପରେ ଯାଉଛି ଟିକେ ସରି, ଅଧଘଣ୍ଟା ପାଖାପାଖି ଟିକେ ରେଷ୍ଟ ନେବି। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ପାଖି ତା ବାପା ଆଣିଛନ୍ତି ଆମ ପାଇଁ, ପାଖି ଆଉ ମୋ ପାଇଁ ଆଣିଛନ୍ତି ଉପହାର, ମାନେ ସରପ୍ରାଇଜ୍। ଦେଖନ୍ତୁ, ଏଠି ସରପ୍ରାଇଜ୍ କ'ଣ ଆଣିଛନ୍ତି ଦେଖି। କାଲି ରାତିରେ ନେଇକି ଆସିଲେ। ମୁଁ କହିଲି, କାହିଁକି ଏତେ ମେହେରବାନ ଆମ ଉପରେ ହେଇଗଲ? ନା, ପାଖି ପାଇଁ ଯାଇଥିଲି ଆଣିବାକୁ, ଆଉ ତୋଟା ଟିକେ ଭଲ ଲାଗିଲା, ନେଇଆଇଲି। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖେଇବି। ବହୁତ ଦିନ ହେଲାଣି ପାଖିର କ'ଣ ହେଉଥିଲା ନା, ବହୁତ ଦିନ କହିଲେଣି ତା ପାଇଁ ଗୋଟେ ହାର ଆଣନା, ହାର ଆଣନା ରୂପାର। ଆଉ ସେ ହାର 20, 30, 40, 50 ଟଙ୍କା ଦେଇକି ହାର ଆଣିଲା ବେଳକୁ କାହାର କଲର୍ ଛାଡ଼ି ଯାଉଛି, କିଏ ସରୁ ସରୁ, କିଏ ଛିଡ଼ି ଯାଉଛୁ। ଯେଉଁଠିକି ଯା ଛୁଆଟା ଗୋଟେ ଖାଲି ବେକ କରିଥିବ। ଆଉ ସେଥିପାଇଁ ମୁଁ କହିଲି ହଉ, ତା ଟିକେ ଦେଖେଇଥିଲି ବି, ତା ଟିକେ ରୂପା ଦେହର ଲାଗିଲେ ଟିକେ ଭଲ। ସେଇଥିପାଇଁ ମୁଁ କହିଲି ତାହେଲେ ପାଉଜର ତ ଖାଲି ଘୁରେଇ ଦେଉଛୁ, ଛିଡ଼େଇ ଦେଉଛୁ। ଆଉ ସେଇଥିପାଇଁ ତା ପାଇଁ ତା ବହୁତ ଦିନ ହେଲା କହିଲେଣି। ଯାହା ହଉ, ତା ବାପା କେମିତି ଯାଇକି, ଆମର ସବୁ ଜିନିଷ ଲକ୍ଷ୍ମୀ ନାରାୟଣ ହିଁ ଆସେ। ଦେଖନ୍ତୁ, ଆମର ସବୁ ଜିନିଷ ଲକ୍ଷ୍ମୀ ନାରାୟଣ ହିଁ ଆସେ ଏଲେନ୍ରୁ। ଆଉ ହାରଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ପତଳା ଆସିଛି। ଆଲୋ, ପତଳା ବୋଲି ଏତେ ରେଟ୍ ବାବା! ଏବେ ତ ସୁନା 71,000 ହେଲାଣି। ତ ଯାଉ, ହାରଟା ଆସିଛି, ଟିକେ ବଡ଼ ଆସିଛି। ଦେଖନ୍ତୁ, କେଡ଼େ ଦେଖିଲେ, ଏଇଠି ଦେଖିଲେ ଜଣାପଡ଼ିବ, ଟିକେ ବଡ଼ ଆସିଛି, କାହିଁକିନା ତା ବେକଟା ଟିକେ ମୋଟା ନା। ତ ଏଇ ହାରଟା ତା ପାଖି ପାଇଁ ଆସିଛି। କହିଲେ ମୁଁ ଯାଇଥିଲି ତା ପାଇଁ ଆଣିବାକୁ, ତ ଜିନିଷ ଏଠି ଦେଖିଲି ଜଣେ ନେଉଥିଲେ, ତ ମୁଁ କହିଲି ମୁଁ ବି ନେଇଆଇଲି। ଦେଖନ୍ତୁ, ଏଇଟା ହେଉଛି ରୂପାର ପାଉଁଜି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। କହିଲା ଡେଲି ୟୁଜ୍ କରିବୁ। ମୋର କ'ଣ, ମୋ ପିଇସିଙ୍କ ଘରକୁ ବି ପିନ୍ଧିକି ଯାଇଥିଲି, ମାନେ ମୋଟା ମୋଟା ପାଉଁଜିଟା, ରାଜସ୍ଥାନୀ ପାୟଲ ଯେଉଁଟା କୁହନ୍ତି ସେଇଟା। ଆଉ ତ ମୋର ଯାହା ବି ପାଉଜର ଅଛି ସବୁ ଘୁଙ୍ଗୁରୁ ବାଲା। ଆଉ ଡେଲି ୟୁଜ୍ ସେଗୁଡ଼ା କଲାକୁ ମୋତେ ବି ପିନ୍ଧିକି ଶୋଇବାକୁ ବିରକ୍ତ ଲାଗୁଛି। ସବୁବେଳେ ଝମ ଝମ ଗୋଟେ ଡାକୁଛି, ତ ସେଗୁଡ଼ା ତ ଡେଲି ୟୁଜ୍ କରିପାରିବିନି। ସେଥିପାଇଁ ମୁଁ ପିନ୍ଧୁନଥିଲି। ମୁଁ ପିନ୍ଧିବିନି, ପିନ୍ଧିବିନି। କିନ୍ତୁ ତା ବାପା ନେଇ ଆସିଛନ୍ତି। କହିଲେ, ମୁଁ ସବୁବେଳେ ଇମିଟେସନ୍ ଆଣିକି ପିନ୍ଧି ପକାଏ ନା। ତା ବାପା ନେଇ ଆସିଛନ୍ତି, କହିଲେ ନା ନା, ତୁ ଡେଲି ୟୁଜ୍ କର। ତ ଏଇଟା ନେଇ ଆସିଛନ୍ତି, ଭଲ ଲାଗୁଛି ନା? ପୁରା ପତଳା ପତଳା ଉପରେ ବି ଏଇଟା ନେଇଛି। କେତେ ଜାଣିଛନ୍ତି? ଏତେ ପତଳା, 3700। ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। 3789 ଟଙ୍କା, ମାନେ 3800 ଟଙ୍କା। ଲୋ ବାବା, କି ଗହଣା କରିବୁ, କ'ଣ ପିନ୍ଧିବୁ ଡେଲି ୟୁଜ୍? ୟାର କିଛି ବି ନାହିଁ। ସୂତା ସୂତା ବି ମୋଟା ହେବ ତାଠୁ। ସେଇଥିରେ ଏତିକି ଟଙ୍କା, 4000 ଟଙ୍କା ଦେଇ ଗହଣା ପିନ୍ଧିବୁ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି ଦେଖାହେଉଛି। ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ଜୁଏଲାରୀ, ମୋତିଗଞ୍ଜ। ଆମର ପ୍ରାୟ ସବୁ ଗହଣା ସେଇଠୁ ଆସେ। ପ୍ରଥମେ ହାରଟା ଦେଖିଦିଅନ୍ତୁ। ବ୍ଲାକ୍ ଉପରେ ଭଲ ଲାଗନ୍ତା। ଏଇ ଟାଇପ୍ର ଏଇ ହାରଟା ହେଇଛି। ଡିଜାଇନଟା ଦେଖନ୍ତୁ, ଏଇ ଟାଇପ୍ର ପୁରା ପତଳା ଉପରେ ହେଇଛି। ଆଉ ଏଇ ଟାଇପ୍ର ହେଇଛି। ଆଉ ନେକ୍ସଟ ପାଉଁଜି ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି? ଏମିତିକା ପାଉଁଜି ପିନ୍ଧିବ 4000 ଟଙ୍କା, କିଛି ନାହିଁ ବାବା ଲୋ। ସେତେବେଳେ ମୋ ରାଜସ୍ଥାନୀ ପାଉଜରଟା କରିଥିଲି ମୁଁ 14,000 ଟଙ୍କାରେ, ଏବେ ତାହେଲେ କେତେ ପଡ଼ିବ ଭାବନ୍ତୁ। ଏଇ କିଛି ନାହିଁ, ସେଇଥିରେ 4000। ଯାହା ହଉ, ଟିକେ ପିନ୍ଧି ପକେଇବା। ଆଉ ପାଖି ଉଠୁ, ଛୁଆ ମୋର ଶୋଇଯାଇଛି, ଉଠିଲେ ତାକୁ ପିନ୍ଧେଇଦେବି। ଆଉ ସ୍କୁଲ ଯାଉଛନ୍ତି ନା ପିଲାମାନେ, ତ ତାଙ୍କୁ ଦେବା କଥା ନୁହେଁ ଗହଣା, କିନ୍ତୁ ତା ବେକଟା ଖାଲି ଖାଲି ସବୁବେଳେ। ଆଉ ମାଳି ହାର ଦେଲାକୁ ଛିଡ଼ି ଛୁଡ଼ା ଯାଉଛି। ତାପରେ ଆମେ ଟିକେ ମାନେ କ'ଣ କହିବା ଆପଣମାନଙ୍କୁ, ଆମର ଟିକେ ରୂପା ତା ଦେହରେ ଲାଗିବା ଦରକାର ଟିକେ ଅଛି କିଛି। ସେଥିପାଇଁ ମୁଁ କହିଲି ପାଉଜରଟା ତ ଛୁଆ ଖସେଇ ଖୁସେଇ ଦେଉଛି, ହାରଟା ସବୁବେଳେ ବେକରେ ଥିବ, ତୁମ ସହିତ ଯିବ, ତୁମ ସହିତ ଆସିବ, ତା ପାଇଁ ଗୋଟେ ଆଣିଦେବା। ଯାହା ଆଣିଦେଇଛନ୍ତି, ମୁଁ ବି ତା ସହିତ ପାଇଗଲି। ଆଉ ଏମିତି ଚାଲିଛି। ଆଉ ସେଇଟା ଦେଖେଇବି, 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 ସକାଳଠୁ ଚେଷ୍ଟା କରୁଛି ଦେଖିବା ପାଇଁ, ବ୍ୟସ୍ତ ଭିତରେ ଥିଲି। ମୁଁ କହିଲି ଉପରକୁ ଗଲେ ଯାଇକି ଦେଖିବି, କାହିଁକିନା ସବୁ ଜିନିଷ ଉପରେ ଥିଲା ନା। ତ ତାକୁ ପୁରେଇ ପୁରା ଦେବା, ରଖିଦେବା। ପୁରେଇବା ବି କାହିଁକି ଆଉ, କାହିଁକି ଆଉ ପୁରେଇବା? ପିନ୍ଧି ତ ଦେବା, ଆଉ କାହିଁକି ପୁରେଇବା? ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ମୋର ଆଉ ପାଖିର ଡିଜାଇନଟା କେମିତିକା ହେଇଛି। ଆଉ ପୁଅ ପିଲା ଯାହା ଯେମିତି ପାରୁଛନ୍ତି ନେଇ ଆସିଛନ୍ତି। କହିଲେ ପୁରା ପତଳା ଉପରେ ଆଣିଛି, ଆଉ ସବୁ ତ ଡିଜାଇନ୍ ତ ପିନ୍ଧି ସାରିଛି, ସେଥିପାଇଁ ଟିକେ ମାଳି ଟାଇପ୍ର ନେଇଆଇଲି। ଆଉ ନିହାତି କମେଣ୍ଟ କରି କହିବେ ହେଲା କେମିତି ଲାଗୁଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ନମସ୍କାର।